Hello everyone, welcome to Online 0.2.
Friend, ଆଜି এই ଭିଡ଼ିଓରେ CSC apply କରିବାର ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। କେମିତି TEC certificate apply କରିବେ ଏବଂ ଆପଣ କେମିତି CSC ID ପାଇପାରିବେ, ଡିଟେଲ୍ ଇନଫର୍ମେସନ୍ ଫ୍ରେଣ୍ଡ ଏଇ ଭିଡ଼ିଓ ମାଧ୍ୟମରେ ମିଳିଯିବ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା।
ଫ୍ରେଣ୍ଡ, ଆପଣ ଗୁଗଲରେ ଯାଇକି ଟାଇପ୍ କରନ୍ତୁ csc.gov.in। Friend, ଯେମିତି ଆପଣ କ୍ଲିକ୍ କଲା ପରେ ଏଇ ଟ୍ୟାବ୍ରେ ଓପନ୍ ହେଇଯିବେ। ଫ୍ରେଣ୍ଡ, ଏଠି ଆସିକି ଆପଣ CSC VLE registration ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏଇ ଭାବରେ ଗୋଟେ ଟ୍ୟାବ୍ ଦେଖାଯିବ ଫ୍ରେଣ୍ଡ। ଏଇଠି ଫ୍ରେଣ୍ଡ, ଆପଣ ଆପ୍ଲାଏରେ କ୍ଲିକ୍ କରିନିଅନ୍ତୁ। ଫ୍ରେଣ୍ଡ, ଆପଣ ଯଦି ଆପଣଙ୍କ TEC certificate ନାହିଁ, ତାହେଲେ ଏଇଠି କ୍ଲିକ୍ କରିକି ଆପଣ TEC certificate apply କରିପାରିବେ। ଫ୍ରେଣ୍ଡ, ଯଦି ଆପଣଙ୍କ କୌଣସି ବି ପ୍ରୋବ୍ଲେମ୍ ହେଉଛି, ଆମକୁ ଆପଣ କମେଣ୍ଟ କରିବେ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପ୍ରୋଭାଇଡ଼ କରିବୁ ଫ୍ରେଣ୍ଡ। ତ ଫିଲହାଲ ମୁଁ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛି, ତ ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିଦେଉଛି। ଏଇଠି ଫ୍ରେଣ୍ଡ, ଆପଣ ସିଲେକ୍ଟ ଆପ୍ଲିକେସନ୍ ଟାଇପ୍ରେ କ୍ଲିକ୍ କରିନିଅନ୍ତୁ। ଏଇଠି ଆପଣ CSC ଭ୍ୟାଲିରେ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡ, ଆପଣ ଏଇଠି TEC certificate, friend, TEC certificate apply କରିବାର ଡିଟେଲ୍ ଇନଫର୍ମେସନ୍ ପାଇବା ପାଇଁ ଆପଣଙ୍କୁ କମେଣ୍ଟ କରିବାକୁ ପଡ଼ିଥାଏ କମେଣ୍ଟ ବକ୍ସରେ। ଦେନ୍ ଫ୍ରେଣ୍ଡ, ଆପଣ TEC certificate ଆପଣ ଚାଲନ୍ତୁ ଆମେ ପକାଇଦେବା। ଦେନ୍ ଆପଣ ଏଠି ମୋବାଇଲ୍ ନମ୍ବର ଫିଲ୍ଅପ୍ କରିବେ, ଦେନ୍ କ୍ୟାପଚା ଫିଲ୍ଅପ୍ କରିଦେବା। ଫ୍ରେଣ୍ଡ, ଆପଣ କ୍ୟାପଚା ଫିଲ୍ଅପ୍ କଲା ପରେ ଏଠି ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଇଠି ଆପଣ ମୋବାଇଲ୍ ନମ୍ବର ଗୋଟେ ଏଣ୍ଟର୍ସ ଦେଖାଯିବ। ମୋବାଇଲ୍ ଏବଂ ନମ୍ବର ଏବଂ OTPରେ OTP ଯିବ, ସେଇଟା ଭେରିଫାଏ କରିବେ। ଇମେଲ୍କୁ ଗୋଟେ OTP ଯିବେ, ସେଇଟା ଭେରିଫାଏ କରିବେ। କଲା ପରେ ଏଇ ଟ୍ୟାବ୍ରେ ଓପନ୍ ହେଇଯିବେ ଫ୍ରେଣ୍ଡ। ଏଇଠି ଦେଖିପାରୁଥିବେ, email ID and mobile number ରହିଯାଇଛି। ଏଠି ଆପଣ ଆଧାର ଫିଲ୍ଅପ୍ କରିବେ। ଏ ତଳେ ଫିମେଲ୍ ରହି ଅଟୋମେଟିକ୍ ରହିଯାଇଛି ଫ୍ରେଣ୍ଡ, ଦେଖିପାରୁଥିବେ। ଆମର ଡିଟେଲ୍ ନାଁ ଗାଁ ଏଠି ଫିଲ୍ଅପ୍ ହେଇଯାଇଛି ଅଟୋମେଟିକ୍। ଏଇଠି ଆପଣ ଷ୍ଟେଟ୍ ଫିଲ୍ଅପ୍ କରିନିଅନ୍ତୁ। ଏଇଠି ଆପଣ ଡିଷ୍ଟ୍ରିକ୍ଟ ଫିଲ୍ଅପ୍ କରିନିଅନ୍ତୁ। ଏଇଠି ଆପଣ ସବ୍ ଡିଷ୍ଟ୍ରିକ୍ଟ ଫିଲ୍ଅପ୍ କରିନିଅନ୍ତୁ। ଏଇଠି ଆପଣ ରୁରାଲ୍ ୟା ଅର୍ବାନ୍ ଚୁଜ୍ କରନ୍ତୁ। ଏଇଠି ଆପଣ OTP କିମ୍ବା ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଦେଇକି ଆପଣ କରିପାରିବେ। ମୁଁ OTP choose କରିଦେଉଛି। ଏଇଠି କ୍ୟାପଚା ଫିଲ୍ଅପ୍ କରିକି ଟର୍ମ ଆଣ୍ଡ କଣ୍ଡିସନ୍ ଏଗ୍ରି କରିକି ଏଇଠି ସବମିଟ୍ କରିବେ ଆପଣ। ଠିକ୍ସେ ଦେଖିଲା ପରେ, ଯେମିତି କ୍ଲିକ୍ କଲା ପରେ ଏଭଳି ଗୋଟେ ଟ୍ୟାବ୍ ଓପନ୍ ହେବ। ଏଇଠି ଆପଣ ଟର୍ମ ଆଣ୍ଡ କଣ୍ଡିସନ୍ ଏଗ୍ରି କରନ୍ତୁ। ଏଇଠି ଇମେଲ୍ କିମ୍ବା ମେସେଜରେ ଆପଣ ସେଣ୍ଡ କରିପାରିବେ। ମୁଁ ମେସେଜ୍ କରିଦେଉଛି। ଦେନ୍ ଆପଣ ଗେଟ୍ OTPରେ କ୍ଲିକ୍ କରୁଛି। ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ, ସେଠି ଆପଣ କ୍ଲିକ୍ କରିଦିଅନ୍ତୁ। ଏଠି ଯେଉଁଠି ଆପଣ ଆଧାର ଲିଙ୍କ୍ ଅଛି, ସେ ନମ୍ବରକୁ ଯିବ। ଆଧାର କାର୍ଡ଼ ଯେଉଁ ନମ୍ବର ଲିଙ୍କ୍ ଅଛି, ସେ ମୋବାଇଲ୍ ନମ୍ବରକୁ OTP ଯିବ। ଗଲା ପରେ ଫ୍ରେଣ୍ଡ, ଏଇଠି ଆପଣ ଭେରିଫାଇ OTPରେ କ୍ଲିକ୍ କରନ୍ତୁ। ଯେମିତି କ୍ଲିକ୍ କଲା ପରେ ଏଭଳି ଟ୍ୟାବ୍ ଓପନ୍ ହେବ ଫ୍ରେଣ୍ଡ। ଏଠି ଦେଖିପାରୁଥିବେ, ଗୋଟେ ଆପଣଙ୍କୁ ଇମେଜ୍ ଦେବାକୁ ପଡ଼ିଥାଏ, ଆପ୍ଲିକେସନ୍ ଇମେଜ୍। ଆଣ୍ଡ ଆପଣଙ୍କୁ JPG କିମ୍ବା PNG ଫାଇଲ୍ରେ ଲେସ୍ ଦେନ୍ 20 MB ଆପଣ ଅପଲୋଡ଼ କରିବେ। ଉପରେ ଫ୍ରେଣ୍ଡ, ଆପଣ କିଓସ୍କ ନେମ୍ ଫିଲ୍ଅପ୍ କରିବେ। ଆପଣଙ୍କର ଯେଉଁ ଦୋକାନର ନାମ କିମ୍ବା ଆପଣଙ୍କ ସେଣ୍ଟର ନାମ କ'ଣ ଦେବାକୁ ଚାହୁଁଛନ୍ତି, ସେଇଟା ଫିଲ୍ଅପ୍ କରିବେ। ତଲେ ଆପଣ ଷ୍ଟ୍ରିଟ୍ ଜାଗାରେ ଆପଣ ଲ୍ୟାଣ୍ଡମାର୍କ ଫିଲ୍ଅପ୍ କରିବେ। ଦେନ୍ ଫ୍ରେଣ୍ଡ, ଆପଣଙ୍କର ଷ୍ଟେଟ୍ ଅଟୋମେଟିକ୍ ଫିଲ୍ଅପ୍ ରହିବ, ଆପଣଙ୍କ ଡିଷ୍ଟ୍ରିକ୍ଟ ଫିଲ୍ଅପ୍ ରହିବ। ତଲେ ଫ୍ରେଣ୍ଡ, ଆପଣ ସବ୍ ଡିଷ୍ଟ୍ରିକ୍ଟ ଫିଲ୍ଅପ୍ କରିଲା ପରେ ଏଇଠି ଆପଣ ଗ୍ରାମ ପଞ୍ଚାୟତ ଫିଲ୍ଅପ୍ କରିବେ। ଗ୍ରାମ ପଞ୍ଚାୟତ ଫିଲ୍ଅପ୍ କଲା ପରେ ଏଇଠି ଭିଲେଜ୍ ଫିଲ୍ଅପ୍ କରିବେ ଫ୍ରେଣ୍ଡ। ଭିଲେଜ୍ ଫିଲ୍ଅପ୍ କଲା ପରେ ଏଇଠି ପିନ୍ ନମ୍ବର ଫିଲ୍ଅପ୍ କରିବେ ଫ୍ରେଣ୍ଡ। ପିନ୍କୋଡ଼୍ ଫିଲ୍ଅପ୍ କଲା ପରେ ଏଠି ପୋଷ୍ଟ ଅଫିସ୍ ଫିଲ୍ଅପ୍ କରିବେ ଫ୍ରେଣ୍ଡ। ଏଠି ଆପଣ ପୋଲିସ୍ ଷ୍ଟେସନ୍ ଫିଲ୍ଅପ୍ କରିବେ ଫ୍ରେଣ୍ଡ। ଲାଟିଚ୍ୟୁଡ୍ ଆଣ୍ଡ ଲଙ୍ଗିଟ୍ୟୁଡ୍ ଆପଣଙ୍କର ଅଟୋମେଟିକ୍ ଆପଣଙ୍କ ଆଡ୍ରେସ୍, ଆଧାର ଆଡ୍ରେସ୍ ହିସାବରେ ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ ଫ୍ରେଣ୍ଡ। ଆପଣ ଏଠି ଚୁଜ୍ କରିବା ଆବଶ୍ୟକ ବର୍ତ୍ତମାନ ନାହିଁ। ଯେଉଁ ସମୟରେ ନେକ୍ସଟ ଆପଣଙ୍କ CSC ID create ହେଲା ପରେ ଆପଣ ଅପଡ଼େଟ୍ କରିପାରିବେ। ନେକ୍ସଟ ଫ୍ରେଣ୍ଡ, ଆପଣ ଏଠି ପ୍ୟାନ୍ ଡିଟେଲ୍ ଫିଲ୍ଅପ୍ କରିନିଅନ୍ତୁ। ଏଠି ଆପଣଙ୍କ ପାନ୍ ନମ୍ବର ଫିଲ୍ଅପ୍ କରନ୍ତୁ। ଏଠି ଆପଣ ଇଣ୍ଡିଭିଜୁଆଲ ନା ଏଇଟା କମ୍ପାନୀ ଆପଣ ଫିଲ୍ଅପ୍ କରିପାରିବେ। ଭେରିଫାଇରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଭେରିଫାଇରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣଙ୍କର ପ୍ୟାନ୍ ଭେରିଫିକେସନ୍ ସକ୍ସେସଫୁଲ୍ 100% ହେଲା ପରେ ବ୍ୟାଙ୍କିଂ ଡିଟେଲ୍ ଫିଲ୍ଅପ୍ କରିବାର ଅଛି ଫ୍ରେଣ୍ଡ। ଏଠି ବ୍ୟାଙ୍କ ଡିଟେଲ୍ ଆପଣଙ୍କୁ ସେଭିଂ କିମ୍ବା କରେଣ୍ଟ ଚୁଜ୍ କରିପାରିବେ। ଏଇଠି ଆପଣଙ୍କର ଆପଣ ଆକାଉଣ୍ଟ ହୋଲ୍ଡର ଯେ ନେମ୍ ଜାଗାରେ ଆପଣଙ୍କ ଅଲରେଡ଼ି ଫିଲ୍ଅପ୍ ହେଇଯିବ ଫ୍ରେଣ୍ଡ, ରାତୁ ଖାତୁନ ଦେଖିପାରୁଥିବେ। ଦେନ୍ ଫ୍ରେଣ୍ଡ, IFSC code fill up କରିବେ। ତଳେ ଫ୍ରେଣ୍ଡ, ଆପଣ ଆକାଉଣ୍ଟ ନମ୍ବର ଫିଲ୍ଅପ୍ କରିବେ। ଦେନ୍ ଫ୍ରେଣ୍ଡ, ଆପଣ କ୍ୟାନସେଲ୍ ଚେକ୍ କିମ୍ବା ଫ୍ରଣ୍ଟ ପେଜ୍ର ଆପଣଙ୍କ ପାସବୁକ୍ ଡିଟେଲ୍ ଅପଲୋଡ଼ କରିପାରିବେ ଫ୍ରେଣ୍ଡ। ଆପଣ ଯେମିତି ଅପଲୋଡ଼ କଲା ପରେ 100% ସକ୍ସେସ୍ ହେଲା ପରେ ଆପଣ KYC detail fill up କରିବେ। ଏଠି ଫ୍ରେଣ୍ଡ, ଆପଣ ଆପଣଙ୍କ ନିଜର ଆଧାର କାର୍ଡ଼ ଚୁଜ୍ କରିପାରିବେ। ଆଧାର କାର୍ଡ଼ରେ ଫିଲ୍ଅପ୍ କରିଦେବେ। ଦେନ୍ ଫ୍ରେଣ୍ଡ, ଆପଣଙ୍କ ଫ୍ରେଣ୍ଡ ଡିଟେଲ୍ ଅଲ୍ ଫିଲ୍ଅପ୍ କଲା ପରେ ଆପଣ ଏଠି ସବମିଟ୍ରେ କ୍ଲିକ୍ କରିବେ। ଯେମିତି ସବମିଟ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ନେକ୍ସଟ ଷ୍ଟେଜ୍ରେ ଆପଣଙ୍କର ଫ୍ରେଣ୍ଡ ଆପ୍ଲିକେସନ୍ ରେଫରେନ୍ସ ନମ୍ବର ମିଳିଯିବ। ଆପଣ ସବମିଟ୍ କଲା ପରେ ଦେନ୍ ଆପଣଙ୍କ ବ୍ୟାଙ୍କ ଡିଟେଲ୍ ରହିବ, ଆପଣଙ୍କ ପର୍ସନାଲ୍ ଡିଟେଲ୍ ଆପଣଙ୍କୁ ମିଳିଯିବ। ଏଇ ଆପ୍ଲିକେସନ୍ ରେଫରେନ୍ସ ନମ୍ବରକୁ ଆପଣ କେମିତି ଷ୍ଟାଟସ୍ ଚେକ୍ କରିପାରିବେ ଏଇଟାକୁ। ନେକ୍ସଟ ଫ୍ରେଣ୍ଡ, ଆପଣ କେମିତି ଷ୍ଟାଟସ୍ ଚେକ୍ କରିପାରିବେ, ଆପଣଙ୍କର CSC ID approve ହେଲା ନାହିଁ କିମ୍ବା ଆପଣ ୟୁଜର୍ ID and password ଆପଣଙ୍କୁ ମିଳିଲା କି ନାହିଁ, କେମିତି ଆପ୍ରୁଭ୍ ହେଲା କି ନାହିଁ, ଆପଣ କେମିତି ଚେକ୍ କରିବେ? ସେଥିପାଇଁ ଫ୍ରେଣ୍ଡ, ଆପଣ ଏଇଠି ଆପ୍ଲାଏ ଯେଉଁ ଦେଇଛି, ଏଠି କ୍ଲିକ୍ କରିବେ। ଏଇଠି ଷ୍ଟାଟସ୍ ଚେକ୍ ଏଠି କ୍ଲିକ୍ କରିନେବେ।
ଷ୍ଟାଟସ୍ ଚେକ୍ କଲା ପରେ ଯେଉଁ ଆପଣଙ୍କ ରେଫରେନ୍ସ ନମ୍ବର ମିଳିଛି ଆପଣଙ୍କ PDF ଫାଇଲ୍ରେ, ସେ ନମ୍ବରକୁ ଏଠି ଫିଲ୍ଅପ୍ କରିଦେବେ। ମୁଁ ଫିଲ୍ଅପ୍ କରିଦେଉଛି ଫ୍ରେଣ୍ଡ। ଦେନ୍ ଆପଣ ଏଠି କ୍ୟାପଚା ଫିଲ୍ଅପ୍ କରିନିଅନ୍ତୁ। ଦେନ୍ ଫ୍ରେଣ୍ଡ, ଆପଣ ଏଠି ସବମିଟ୍ କ୍ଲିକ୍ କରିନିଅନ୍ତୁ। ଫ୍ରେଣ୍ଡ, ଦେଖିପାରୁଥିବେ, ନେମ୍ ଲେଖିଦେଉଛି friend, "Your application under review, your receive update registration email address, your application is quality check." Friend, ଆପଣ ଯେଉଁ ଆପ୍ଲିକେସନ୍ ଚେକ୍ କରୁଛନ୍ତି, ସେଇଟା ଆପଣଙ୍କର ଅଣ୍ଡର ରିଭ୍ୟୁରେ ଅଛି, ଆପଣଙ୍କ ଆପ୍ରୁଭ୍ ହେଇନାହିଁ। ୱିଥିନ୍ 8 ଡେ ଭିତରେ, 20 ଡେ ଭିତରେ କିମ୍ବା 30 ଡେ ବି ସମୟ ନେଇପାରେ ଫ୍ରେଣ୍ଡ। ସମୟ ମଧ୍ୟରେ ଆପଣଙ୍କର ଆପ୍ରୁଭ୍ ହେଇଯିବ ଫ୍ରେଣ୍ଡ, ଯଦି ଆପଣ ଠିକ୍ସେ ଫର୍ମ ଫିଲ୍ଅପ୍ କରୁଛନ୍ତି ତାହେଲେ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗୁଥିବ। ଯଦି ଭିଡ଼ିଓ ଭଲ ଲାଗୁଥିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।